ଆଉ 2 ଦିନ ପରେ ଓଡ଼ିଆଙ୍କ ମୁଖ୍ୟ ପର୍ବ ରଜ ପର୍ବ। କେନ୍ଦୁଝର ଜିଲ୍ଲା ଘଟଗାଁର ବିଭିନ୍ନ ଗ୍ରାମରେ ବେଶ ଧୁମଧାମରେ ରଜ ପର୍ବ ପାଳନ କରାଯାଏ। ଚଳିତ ବର୍ଷ ଉପରଡିହା ଗ୍ରାମରେ ରଜ ମହୋତ୍ସବ ମହା ଆଡମ୍ବରରେ ପାଳିତ ହେବ। ସେଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। କିଭଳି ରହୁଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରୁଦ୍ର ପ୍ରସାଦ ବେହେରା।
ଆଉ 2 ଦିନ ପରେ ଆମର ଓଡ଼ିଆମାନଙ୍କର ପର୍ବ, ପ୍ରିୟ ପର୍ବ ରଜ। ଆମେ ଆଜି ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଉପରଡିହା ଗ୍ରାମରେ। କମିଟିର ସଭାପତି ସାର୍ ନମସ୍କାର। କେମିତି କ'ଣ ସାର୍ ଏଠି ଆପଣଙ୍କର ଆୟୋଜନ ହେଉଛି ରଜ ପର୍ବ, ଓଡ଼ିଆଙ୍କର ପର୍ବ ରଜ, କେମିତି କ'ଣ ପ୍ରତିଯୋଗିତା ଏଠି ଆପଣଙ୍କର ହେଉଛି ଯାହାଦ୍ୱାରା ଆପଣମାନେ ଏଠି ରଜ ମହୋତ୍ସବ ସୁଚାରୁ ଭାବେ ଚଲେଇ ପାରୁଛନ୍ତି ଦୀର୍ଘ ବର୍ଷ ଧରି?
ଆମର ରଜ ମହୋତ୍ସବ ଏଇ ଅଞ୍ଚଳରେ ଉପରଡିହା ରଜ ମହୋତ୍ସବ ବେଶ ଧୁମଧାମରେ ପାଳନ ହେଉଛି। ରଜ ମହୋତ୍ସବରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ଅନ୍ୟ ରଜ ମହୋତ୍ସବ ମାନଙ୍କରେ 3 ଦିନ ପାଳିତ ହେଉଥିବା ବେଳେ ଆମ ରଜ ମହୋତ୍ସବ 5 ଦିନ ଧରି ପାଳିତ ହୋଇଥାଏ। ଆମ ରଜ ମହୋତ୍ସବରେ ବିଶେଷ ଆକର୍ଷଣ ରୁହେ, ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀ ଆସନ୍ତି, ନାମୀ ଦାମୀ ଆକ୍ଟର ଆସନ୍ତି, ଫିଲ୍ମ ଜଗତର ହଉ କି ସିରିଏଲ ଜଗତର ହଉ, ଏସବୁକୁ ଆମେ ନିମନ୍ତ୍ରଣ କରିଥାଉ ଆମ ରଜ ମହୋତ୍ସବକୁ ଦିନେ ଆସିବା ପାଇଁ। ଆଉ 5 ଦିନ ଧରି ରଜ ମହୋତ୍ସବ ଯେଉଁ ପାଳନ ହୁଏ, ତା ଭିତରେ ଆମର ସଂସ୍କୃତି, ତା ସହିତ ଆମର ଅଛି ଖେଳ ପ୍ରତିଯୋଗିତା ବି ହୁଏ। ଛୋଟ ଛୋଟ ଛୁଆମାନଙ୍କର ଦଉଡ଼ି ଡିଆଁ, ଆଉ ଆପଣଙ୍କର ହୁଏ ମ୍ୟୁଜିକ୍ ଚେୟାର, ଏମିତି ବିଭିନ୍ନ ପ୍ରକାର ଖେଳ ହୋଇଥାଏ। ତା ସହିତ ଆମର ବିଭିନ୍ନ ପ୍ରକାର ପିଠାପଣାର ଏଠି।
ଏଇ ମାନେ ସ୍ଥାନୀୟ ବାସିନ୍ଦା, ତାଙ୍କୁ ଆମେ ପଚାରିବା କେମିତି କ'ଣ ରଜ। ସାର୍ ନମସ୍କାର, କେମିତି କ'ଣ ଆପଣଙ୍କ ରଜ ମହୋତ୍ସବ ଏଠି ଚାଲିଛି?
ଧନ୍ୟବାଦ। ଉପରଡିହାରେ ରଜ ମହୋତ୍ସବ ଧୁମଧାମ ଚାଲିଛି। ଏବଂ ଏଇ ରଜ କୁମାରୀମାନଙ୍କ ମଧ୍ୟରେ ବେଶ ଆଦୃତ ରଜ ପର୍ବ, ଓଡ଼ିଆମାନଙ୍କର ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବନି। ରଜ ଆମେ ପ୍ରାୟତଃ ଓଡ଼ିଶାରେ ସବୁବେଳେ 3 ଦିନ ପାଳନ ହେଉଥିବା ବେଳେ ଆମେ ଏଇଠି ରଜକୁ 5 ଦିନ ଧରି ପାଳନ କରୁଛୁ ଏବଂ ପାଖାପାଖି ଏଇଠି ପ୍ରତିଦିନ 20ରୁ 30 ହଜାର ଲୋକ ସମାଗମ ହୁଅନ୍ତି। ତାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ବିଭାଗ, ଅଗ୍ନିଶମ ବିଭାଗ ଏବଂ ଆମ ଉପରଡିହା ରଜ ମହୋତ୍ସବ କମିଟିର ସଦସ୍ୟ ସମସ୍ତଙ୍କ ସହାୟତାରେ କିପରି ଏଇ 5 ଦିନ ଆମେ ଧୁମଧାମ ରଜ ପାଳନ କରିବୁ ତା ପ୍ରତି ଦୃଷ୍ଟି ଆଲୋକପାତ କରାହେଇଛି ଏବଂ ଦୋଳିରେ ଖେଳୁଥିବା ଲୋକମାନଙ୍କର ତାଙ୍କର କେମିତି ସେ ସୁରୁଖୁରୁରେ ଦୋଳି ଖେଳିପାରିବେ, ତାଙ୍କର କୌଣସି ବିପଦ ହେବନି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇଛୁ ଏବଂ ବିଭିନ୍ନ ଖେଳର ଆୟୋଜନ କରାହେଇଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ଆୟୋଜନ କରାଯାଇଛି।
ମୋଟାମୋଟି କହିବାକୁ ଗଲେ ଉପରଡିହା ରଜ କମିଟି ମହୋତ୍ସବ କମିଟିର ଭାଇମାନେ ଏବଂ ଏ ଗାଁର ପ୍ରତ୍ୟେକ ସ୍ୱେଚ୍ଛାସେବୀ ଲୋକମାନେ ଖୁବ୍ ସୁଚାରୁ ଭାବେ ଦୀର୍ଘ 8 ବର୍ଷ ଧରି ଉପରଡିହା ରଜ ମହୋତ୍ସବ କମିଟିକି ଧୀରେ ଧୀରେ ଚଳେଇ ଚାଲିଛନ୍ତି ଏବଂ ଗାଁର କେମିତି ରଜ ମହୋତ୍ସବକୁ କେମିତି ଆଗକୁ ନେଇପାରିବେ, ସହରରୁ ପଲ୍ଲୀ ଏବଂ ରାଜ୍ୟସ୍ତରୀୟ କେମିତି ଲୋକଲୋଚନକୁ ଆଣିପାରିବେ, ଏଠିକାର ଭାଇଚାରା ଏବଂ ଏଠିକାର ଦୃଶ୍ୟ ଦେଖି ଯାହା ଜଣାପଡୁଛି ଏଠି।
ଘଟଗାଁରୁ ରୁଦ୍ରପ୍ରସାଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା 5।